Hi friends, welcome to SP Tutorial. ଆଜି ଆମେ ଦେଖିବା 7F exercise, ଯୋଉଟାକି ଡିଫରେନ୍ସିଏସନ୍ ବାଇ ୟୁଜିଂ ଲଗାରିଦମ୍, ତାର 12th number. Okay ନା, 12th number question କ'ଣ? Find the differentiation of x plus 1 into x plus 2 whole square into x plus 3 whole cube whole by x minus 1 into x minus 2 whole square into x minus 3 whole cube. ଏଟା ହେଉଛି କ୍ୱେଶ୍ଚିନ୍। ତ ତାର ଡିଫରେନ୍ସିଏସନ୍ କାଢ଼ିବା, ଆମେ ଲଗାରିଦମ୍ ହିଁ ୟୁଜ୍ କରିବା। ଓକେ, ତ let y is equal to ଆମର ଫଙ୍କସନ୍ଟା ପୁରା କ୍ୱେଶ୍ଚିନ୍ଟା ନେଲେ, ଦେନ୍ ଆମେ କ'ଣ ନେବା ନା taking logarithm both side, taking logarithm both sides. Okay, ତ ବୋଥ୍ ସାଇଡ୍ ଆମେ ଯଦି ଲଗାରିଦମ୍ ନେବା, କ'ଣ ହେବ ନା ln y is equal to ln ପୁରା question x plus 1 into x plus 2 whole square into x plus 3 whole cube by x minus 1 into x minus 2 whole square into x minus 3 whole cube. Okay, ୟା ପାଇଁ ଗୋଟେ ପ୍ରପର୍ଟି ଆମେ ଜାଣିଛେ କ'ଣ ଲଗାରିଦମର, ମୁଁ କହିଥିଲି ଲାଷ୍ଟ କ୍ଲାସ୍ରେ ମଧ୍ୟ, କ'ଣ ନା ln a by b ଯଦି ଅଛି, ଆକୁ ଆମେ ln a minus ln b ଲେଖିପାରିବା। ତ ସେମିତି ଏ ପୁରାଟା a, ଏ ପୁରା ଯଦି b ନେବା, ସୋ ଆନ୍ସର କ'ଣ ହେବ ନା ln x plus 1 into x plus 2 whole square into x plus 3 whole cube minus ହେଇଯିବ, ବାଇ ଅଛି ତ minus ln x minus 1 into x minus 2 whole square into x minus 3 whole cube. ତ ୟାକୁ ୟାର ବି ଗୋଟେ ଅଛି ln a b c। ତ ln a into b ଯଦି ଥିବ, ତ ଗୁଣନ ଥିଲେ କ'ଣ ପ୍ଲସ୍, ତ ln a plus ln b। ସେମିତି ଏଠି ତିନିଟା ଫଙ୍କସନ୍ ଅଛି, ତ ଆମେ ln a plus ln b plus ln c ନେଇପାରିବା। ତ ଏଇଟା ହେଇଯିବ କ'ଣ ln x plus 1 plus ln x plus 2 ର whole square plus ln x plus 3 whole cube ହେବ। ସେମିତି ଏଇଟା ମଧ୍ୟ ମାଇନସ୍ ଯେହେତୁ ଅଛି, ମୁଁ ବ୍ରାକେଟ୍ ଷ୍ଟାର୍ଟ କରିଦେଉଛି। ତ ଏଇଟା ହେଇଯିବ ln x minus 1 plus ln x minus 2 ର whole square plus ln x minus 3 whole cube. So ଏଇଟା ହେଲା। ଏବେ ମାଇନସ୍ଟା ଆମେ ଭିତରେ ମଲ୍ଟିପ୍ଲାଏ କରିବା ଏଣ୍ଡ ତା ସହିତ ଆଉ ଗୋଟେ ଷ୍ଟେପ୍ ବି ଲେଖିଦେବା, ଯେଉଁଟାକି ପାୱାର ଯାକ କଫିସିଏଣ୍ଟ ହେଇଯିବ। ତ ଦୁଇଟା ଷ୍ଟେପ୍ ଗୋଟେ ଜାଗାରେ ଲେଖିଦେଉଛି। ଏଠି ରହିବ କ'ଣ? ଲନ୍ 2 ରହିଛି ପାୱାର, ତ 2ଟା କଫିସିଏଣ୍ଟ ହେଇଯିବ 2 ln x plus 2 plus 3 କଫିସିଏଣ୍ଟଟା 3 ln x plus 3। ସେମିତି ମାଇନସ୍ଟା କଲେ ମାଇନସ୍ ଭିତରେ ମଲ୍ଟିପ୍ଲାଏ ହେବ, ତ ଏଇଟା ବି ରହିଲା minus ln x minus 1. Okay, ସେମିତି minus into plus minus and ୟାର ପାୱାରଟା 2 ଅଛି, 2 କଫିସିଏଣ୍ଟ ହେଇଗଲେ 2 ln x minus 2। ସେମିତି minus into plus minus and ୟାର ପାୱାର 3 ଅଛି, କଫିସିଏଣ୍ଟ ସାଜିଲେ ଏଇଟା ହେଇଯିବ 3 ln x minus 3। ବୁଝା ପଡ଼ିଲା? ଦେନ୍ ୟା ପରେ ଆମେ କ'ଣ କରିବା? ଏସବୁ ହେଉଛି ଆମର ln y। ତ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ln y ରହିଛି, ତ differentiating both side with respect to x ନେବା ହେଲା। ତ ଆକୁ ଯଦି ଆମେ differentiating both sides with respect to x, ଯଦି ଦୁଇଟା ସାଇଡ଼କୁ x ରେ ଯଦି ଆମେ ଡିଫରେନ୍ସିଏଟ୍ କରିବା, ସେମ୍ କ୍ୱେଶ୍ଚିନ୍ ହିଁ ଆମେ ଲେଖିବା। ସୋ ଏଇଟା ଇରେଜ୍ କରିଦେଉଛି ମୁଁ, କ୍ୱେଶ୍ଚିନ୍ଟା ତ ଥାଉ। ସୋ କ'ଣ ହେବ ନା ln d by dx of ln y equal to d by dx of ଏଇ ପୁରା, ତ ଏଇ ପୁରାଟା ମୁଁ ଲେଖିଦେଉଛି ln x plus 1 plus 2 ln x plus 2 plus 3 ln x plus 3 minus ln x minus 1 minus ln minus 2 ln, ହଁ ନା, minus 2 ln x minus 2 minus 3 ln x minus 3। ଏଇଟା ହେଉଛି ଆମର ଫଙ୍କସନ୍ ଯାକ। ତ ଏବେ ln y ର ଡିଫରେନ୍ସିଏସନ୍ କେତେ? 1 ବାଇ y, ଆଉ ଚେନ୍ ରୁଲ୍ଟା y ପାଇଁ, ଯେଉଁଟାକି dy by dx ରହିଲା। ହେଲେ ଗୋଟେ ଗୋଟେ ଟର୍ମର ଡିଫରେନ୍ସିଏସନ୍ ଏବେ କାଢ଼ିବା। ତ differentiation of ln x plus 1 କେତେ? 1 by x plus 1। X plus 1 ର ଡିଫରେନ୍ସିଏସନ୍ 1, କାହିଁକି ନା 1 ର 0, x ର 1। ସେମିତି 2 କନଷ୍ଟାଣ୍ଟ ରହିଲା। Differentiation of ln x plus 2 ର 1 by x plus 2, ଯେଉଁଟାକି 1 by x plus 2, and x plus 2 ର ଡିଫରେନ୍ସିଏସନ୍ କେତେ? ଏଗେନ୍ 1, କାହିଁକି ନା 2 ର 0, x ର ଡିଫରେନ୍ସିଏସନ୍ 1। ସେମିତି ଏଇଠି ରହିଲା କେତେ? 3 କନଷ୍ଟାଣ୍ଟ ରହିଲା। Ln x plus 3 ର 1 by x plus 3 and x plus 3 ର ଡିଫରେନ୍ସିଏସନ୍ 1। ଚେନ୍ ରୁଲ୍ ମୁଁ ଡାଇରେକ୍ଟ ପକାଉଛି।
ମାଇନସ୍ ରହିଲା, ln x minus 1 ର 1 by x minus 1 and x minus 1 ର ଡିଫରେନ୍ସିଏସନ୍ 1, କାହିଁକି ନା ମାଇନସ୍ 1 ର 0, x ର 1। ସେମିତି ଏଠି 2 କନଷ୍ଟାଣ୍ଟ ରହିଲା, ln x minus 2 ର 1 by x minus 2 and x minus 2 ର ଡିଫରେନ୍ସିଏସନ୍ 1। ସେମିତି 3 କନଷ୍ଟାଣ୍ଟ ରହିଲା, ln x minus 3 ର 1 by x minus 3 and x ର 1 ଆଉ 3 ର 0, ସୋ ସେଥିପାଇଁ 1 ରହିଲା। ବୁଝା ପଡ଼ିଲା? ଆକୁ ଏବେ ଆମେ ସଲ୍ଭ କରିବା। ସଲ୍ଭ କଲେ କ'ଣ ହେବ ନା ଏଠି dy by dx ଆଉ ଏଠି ରହିଲା y, y ଟା ମଲ୍ଟିପ୍ଲାଏ ହେବ। ତ y multiply ହେଲେ ଏଠି ରହିବ କେତେ? 1 into 1 1, 1 by x plus 1 plus 2 by x plus 2 plus 3 by x plus 3 minus 1 by x minus 1 minus 2 by x minus 2 minus 3 by x minus 3। ଏଇଠି ଦେଖ ଫ୍ରେଣ୍ଡସ୍, ଏଠି ପ୍ଲସ୍ x plus 1, ଏଠି x minus 1, x plus 2, x minus 2, x plus 3, x minus 3 ଦିଶୁଛି। ତ ସେଇ ଟର୍ମ ଯାକ ଆମେ କ'ଣ କରିବା ନା ପାଖ ପାଖରେ ଲେଖିଦେବା, ସଦୃଶ ପଦ ଯାକ ପାଖ ପାଖରେ ଲେଖିବା, ସିମିଲାର ଟର୍ମସ୍ ଯାକ। ତ y ପ୍ଲେସ୍ରେ ଆମେ କୋଶ୍ଚିନ୍ଟା ଲେଖିବା, ସେଟା ଲାଷ୍ଟ ଷ୍ଟେପ୍ରେ ଲେଖିଲେ ଆମକୁ ଟିକେ ସ୍ପେସ୍ ରହିବ ଅର୍ ଇଜି ଲାଗିବ। ତ ଏଇଟା ହେବ କ'ଣ ନା 1 by x plus 1 minus 1 by x minus 1 plus 2 by x plus 2 minus 2 by x minus 2 plus 3 by x plus 3 minus 3 by x minus 3। Okay, so ଏଇଠି ମଧ୍ୟ ଆମେ ଆହୁରି ବି ଗୋଟେ ଷ୍ଟେପ୍, ଏଠୁ 2 କମନ୍ ନେଇଗଲେ ମଧ୍ୟ ଆମକୁ ଆହୁରି ସୁବିଧା ହେବ, ଏଠୁ 3 କମନ୍ ନେଇଗଲେ ଆମକୁ ଆହୁରି ସୁବିଧା ହେବ। ନାହିଁ ଯଦି ଆମେ ଏମିତି ଲେଖିବା, କନଫ୍ୟୁଜନ୍ ନ ହେବା ପାଇଁ ମୁଁ କମନ୍ ବି ନେଇକି ସେ ଷ୍ଟେପ୍ ବି କରିଦେଉଛି। ତ ଏଇଟା ହେଇଯିବ କ'ଣ ନା 1 by x plus 1 minus 1 by x minus 1 plus ଏଠି 2 କମନ୍ ନେଇଗଲେ ରହିବ କ'ଣ 1 by x plus 2 minus 1 by x minus 2 plus ଏଠି 3 କମନ୍ ନେଲେ 1 by x plus 3 minus 1 by x minus 3। ବୁଝା ପଡ଼ିଲା? ଦେନ୍ ଏଇ ଷ୍ଟେପ୍କୁ ଆମେ ଆହୁରି ସଲ୍ଭ କରିବା, ମୁଁ ଏପରି ସଲ୍ଭ କରୁଛି। ତ ତାର ଆନ୍ସର ହେବ ଆହୁରି କ'ଣ ନା dy by dx is equal to y ତ ରହିଲା, ଦେନ୍ LCM କେତେ ହେବ ନା x plus 1 into x minus 1 ରହିବ, x minus 1 minus x minus into plus minus 1 direct କଲି। ଓକେ, ସୋ ଦେନ୍ ଏଇଠି ପ୍ଲସ୍ 2 ରହିଲା, LCM କେତେ ନା x plus 2 into x minus 2। ମୁଁ ଟିକେ ବେଶୀ ବ୍ରିଫଲି ଲେଖୁଛି, ପୁରା ପ୍ରତି ଷ୍ଟେପ୍ ଲେଖୁଛି। ଯଦି ଦରକାର ମାନେ କେଉଁ କେଉଁ ଷ୍ଟେପ୍ଟା ଆମେ ସ୍କିପ୍ ବି କରିପାରିବା, ଯେଉଁଟା ଦରକାର ନାହିଁ। ସମସ୍ତେ ବୁଝିବାର ଅଛି ବୋଲି ମୁଁ ଟିକେ ଇଚ୍ ଆଣ୍ଡ ଏଭ୍ରି ଷ୍ଟେପ୍ଟା କରୁଛି ବିଟ୍ ବାଇ ବିଟ୍, ଆଉ ଯେଉଁଟା ଦରକାର ନାହିଁ ବୋଲି କହିଲେ ଆମେ ସ୍କିପ୍ ବି କରିପାରିବା। Okay, so x plus 2 into x minus 2 ରହିବ ଏଠି କେତେ? X minus 2 and minus into x minus x, minus into plus 2 minus 2। Okay, ଏଇଟା ସରିଲା। ଦେନ୍ ପ୍ଲସ୍ 3 ରହିଛି, ତ ତାର LCM ହେବ x plus 3 into x minus 3, then x minus 3 into 1 x minus 3 and minus ଅଛି ଯେହେତୁ ଏଇଟା minus x minus 3। ବୁଝିପାରିଲ? ସୋ ତାର ନେକ୍ସଟ ଷ୍ଟେପ୍ ହେବ y ତ ରହିଲା, ତ ଏଠି ହେବ କ'ଣ x plus 1, x plus 1 into x minus 1 କେତେ ହେବ ନା a square minus b square, କାହିଁକିନା ଆମେ ଫର୍ମୁଲା ଜାଣିଛେ କ'ଣ a plus b into a minus b କ'ଣ a square minus b square। ଏଇ ଫର୍ମୁଲାଟା ଆପ୍ଲାଏ କଲେ ଏଇଟା ହେଇଯିବ କେତେ? X square minus 1 ର ସ୍କୋୟାର। ତ ଏଠି ରହିବ plus x minus x cancel ହେଲେ ଏଇଟା ମାଇନସ୍ 2 ରହିବ, ଦେନ୍ ପ୍ଲସ୍ 2 ଇଣ୍ଟୁ ଏଇଟା plus x minus x cancel ହେଲେ ମାଇନସ୍ 4 ରହିବ। ଏଠି ଆଉ କ'ଣ x square minus 4। ଏ ଷ୍ଟେପ୍ଟା ମୁଁ ଇରେଜ୍ କରିଦେଉଛି କନଫ୍ୟୁଜ୍ ନ ହେବା ପାଇଁ। ସୋ ଦେନ୍ ତାପରେ ଆସିବ କ'ଣ plus 3 into plus x minus x cancel ହେଲେ ରହିବ minus 6 by x square minus 3 square, ହଁ ନା? ଦେନ୍ ତାପରେ ଆମେ ଲେଖିବା ନେକ୍ସଟ ଷ୍ଟେପ୍ଟା, y ପ୍ଲେସ୍ରେ ଆମେ କୋଶ୍ଚିନ୍ ଲେଖିବା ଆଣ୍ଡ ଏଇଠୁ ମାଇନସ୍ 2 କମନ୍ ନେଇଯିବା। ଓକେ, ତ y ହେଉଛି କେତେ ନା x plus 1 x plus 2 ର whole square x plus 3 whole cube by x minus 1 x minus 2 whole square x minus 3 whole cube and minus 2, ଏଠୁ minus 2, ଏଠୁ minus 2 common ନେଇଯିବା, ତ minus 2 ରହିଲା। ସୋ ଏଠି ହେଇଯିବ କ'ଣ ଏବେ 1 by x square, 1 ର square 1, ତ x square minus 1, then ଏଠୁ minus ବି ପଳେଇଛି, 2 ବି ପଳେଇଛି, ତ ରହିବ କ'ଣ plus 4 by x square, ଏଟା 2 ର ସ୍କୋୟାର। ଓକେ, ସୋ 2 ର ସ୍କୋୟାର ହେଇଯିବ 4, ଏଠୁ ବି ମାଇନସ୍ ପଳେଇଛି, 2 ପଳେଇଛି, ରହିବ 3, 3 ଯା 9 ରହିବ। ତ x square minus 9, ଏଇଟା ହେବ ଆମର ଫାଇନାଲ୍ ଆନ୍ସର୍। ବୁଝିପାରିଲ? ଏଇ ଗଣିତରେ ଯଦି କିଛି ଡାଉଟ୍ ଅଛି, ନହେଲେ କିଛି ବୁଝିପାରୁନାହାନ୍ତି ମାନେ କମେଣ୍ଟ ସେକ୍ସନରେ କମେଣ୍ଟ ଲେଖନ୍ତୁ ଆଉ ମୁଁ ତାକୁ ସଲ୍ଭ କରିବାକୁ ଟ୍ରାଏ କରିବି। ଭିଡ଼ିଓଟି ଯଦି ଭଲ ଲାଗୁଛି, ଦେନ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।